ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ଜାବରା ତଳି କଳା ପଥର ସୋରାତରେ ବେଆଇନ ଭାବେ ଉତ୍ତୋଳନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ ସରଞ୍ଜାମ ଗୁଡ଼ିକ ଅଟକ ରଖି ପ୍ରଶାସନକୁ ଜଣାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଖନନରେ ବ୍ୟବହୃତ ମେସିନ୍ ଏବଂ ଯନ୍ତ୍ରପାତି ଗୁଡ଼ିକ ଏବେ ପୋଲିସ ହେଫାଜତକୁ ନେଇଛି। ଦୁଇଟି ହାଇୱା ଗାଡ଼ି, କମ୍ପ୍ରେସର 7ଟା, ହିଟାଚି ମେସିନ୍ 5ଟା ଏବଂ ବିସ୍ଫୋରକ ଜବତ ହୋଇଥିବା କହିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ଯଦି ଲିଜ୍ଧାରୀ ଆଇନଗତ କାଗଜପତ୍ର ଦର୍ଶାଇ ନ ପାରନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ସୂଚନା ଅନୁଯାୟୀ, ପାହାଡ଼ରେ ବେଆଇନ ଭାବେ ଖନନ ହେଉଥିବା ନେଇ ସାମାଜିକ ଗଣମାଧ୍ୟମରେ ଯାହା ପ୍ରଘଟ ହେଉଛି, ତାହା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଅଭିସନ୍ଧି ବୋଲି କୁହାଯାଉଛି। ଯେଉଁମାନେ ଅଭିଯୋଗ ଆଣିଛନ୍ତି, ତାହା ଅମୂଳକ ବୋଲି ପାଲଟା ଅଭିଯୋଗ କରିଛନ୍ତି ଲିଜ୍ଧାରୀ। ତେବେ ଆରୁହା ପାହାଡ଼ରେ ଏବେ ଖଣି ଖନନକୁ ନେଇ ଏକ ପ୍ରକାରର ଅପ୍ରୀତିକର ପରିସ୍ଥିତି ଲାଗି ରହିଛି। ଖାଦାନ କରିବାକୁ ଛକା ପଞ୍ଜା ଲାଗି ରହିଥିବା ବେଳେ ସୋମବାର ଦିନ ଏଭଳି ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ସ୍ମୃତିରେଖା ପହି ପହଞ୍ଚି ଲୋକଙ୍କ ସହିତ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ ଯେଉଁ କାର୍ଯ୍ୟ ଚାଲୁଥିଲା ଉର୍ଫ ଦୁଇ ଜଣ କ୍ୱାରି ହୋଲ୍ଡର, ଏଠି ତ ପ୍ରାୟ ବେସିକଲି ଆମର 3, 4, 5, 5, 6, 7 କ୍ୱାରି ଅଛି, ବଟ୍ ପ୍ରାୟ ହାରାହାରି ପାଖାପାଖି ସବୁ କ୍ୱାରିଜ୍ ବନ୍ଦ ଅଛି। ଖାଲି ସର୍ତ୍ତ ଜେନା ଆଉ ଆପଣଙ୍କର ମନୋଜ ସାମଲ, ଏଇ ଦୁଇ ଜଣଙ୍କର ଏ କ୍ୱାରି ଅପରେସନ୍ସ ଇଲିଗାଲ ୱେରେ ହେଉଛି। ଏଇଟା ଆମେ 3 ମାସ ପୂର୍ବେ ବି ଏ ଅଭିଯୋଗଟା ଆମେ କରି କରିକି ଆସିଥିଲୁ, କିନ୍ତୁ ଆମେ ଜାଣିଥିଲୁ କି ଯେହେତୁ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ କି ଇଲିଗାଲ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ବିଗତ ଦିନ ସରକାର ଭିତରେ ଯେମିତି ଇଲିଗାଲ ମାଇନିଂ ହେଉଥିଲା ଧର୍ମଶାଳା ଅଞ୍ଚଳ ଭିତରେ, ସେ ଜିନିଷଟା ଆଗାମୀ ଦିନରେ ନ ହେଉ। କାହିଁକି ଯେଉଁ ଲୋକମାନେ ବି ଆଗେ କାମ କରୁଥିଲେ, ଇଏ ସର୍ତ୍ତ ଜେନା, ମନୋଜ ସାମଲ, ଏମାନେ ସବୁ ବିଜେଡ଼ିର ଥିଲେ। ସେ ସମୟରେ ବି ଏ କ୍ୱାରି ହୋଲ୍ଡର ମାନେ ହିଁ କାମ କରୁଥିଲେ। ଆଜି ବି ସେ କ୍ୱାରି ହୋଲ୍ଡର ମାନେ କାହାକୁ ନ ମାନିକି, ପ୍ରଶାସନକୁ ନ ମାନିକି ଜୋର ଜବରଦସ୍ତ କରିକି କାମ କରୁଛନ୍ତି। 3 ମାସ ପୂର୍ବେ ଏ ଜିନିଷ ସବୁ ଆମେ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ଇଏ 6-7 ଦିନ ବ୍ୟାକ୍ ମୁଁ ଲିଖିତ ଆକାରରେ Chief Secretary, Additional Chief Secretary of Steel and Mines, ଆପଣଙ୍କର Director of Minor Minerals, DDM, DM, SP Jajpur, ତାପରେ ଆପଣଙ୍କର ଆଇଆଇସିକୁ ବି ଲେଟର୍ ହେଇଥିଲା କି ଏସବୁ ଜିନିଷ ଚାଲିଛି। ସର୍ତ୍ତ ଜେନା ନାଁରେ କୋଟିଏ 40 ଲକ୍ଷ ଉର୍ଦ୍ଧ୍ୱ ଫାଇନ୍ ଅଛି, ଯେଉଁଟା ବି ତେହସିଲ କୋର୍ଟରୁ ଗୋଟେ ତାଙ୍କୁ ରିଟର୍ନ ଆସିଥିଲା 2023 ମସିହାରେ କି ଏ ଫାଇନ୍ଟାକୁ ଡିପୋଜିଟ୍ କରନ୍ତୁ ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଡିପୋଜିଟ୍ ନ କରିବେ, କ୍ୱାରି ଅପରେସନ୍ ବନ୍ଦ କରନ୍ତୁ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଥିଲା କି ଆପଣଙ୍କର ଡିଡିଏମ୍ ମାଇନ୍ସ ତରଫରୁ ଗୋଟେ ଲେଟର୍ ହେଇଥିଲା ସର୍ତ୍ତ ଜେନାକୁ, ତାଙ୍କର 1 ଜାନୁଆରୀରୁ ଇସି ବନ୍ଦ ହେଇଯାଇଛି, ମାନେ ଇସି ନାହିଁ। ଇସିକୁ ରିନ୍ୟୁ କରିବା ପାଇଁ ସେ କହିଥିଲେ କି ସିଆ ଠାରୁ ପରମିସନ୍ ନେଇକି ସିଆ ଠାରୁ ଇସି ରିନ୍ୟୁ କର ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଇସି ରିନ୍ୟୁ ନ ହେଇଛି, ଆପଣ କ୍ୱାରି ଅପରେସନ୍ ଷ୍ଟପ୍ ରଖନ୍ତୁ। ଏ ଦୁଇଟାଙ୍କ ଲିଗାଲ୍ ଡକୁମେଣ୍ଟସ୍ ବି ଆମ ପାଖରେ ଅଛି। ଏଇଟା ଆମକୁ ନିଜେ ଡିଡିଏମ୍ ପ୍ରଡ୍ୟୁସ୍ କରିଛନ୍ତି, ଦେଇଛନ୍ତି। ଆଧାରରେ ଜିନିଷ ହେଇସାରିଲା ପରେ ବି କିନ୍ତୁ କ୍ୱାରି ଅପରେସନ୍ ଷ୍ଟପ୍ ନାହିଁ। ବେଧଡ଼କ ଦିନ ହଉ, ରାତି ହଉ, ହାରାହାରି ପାଖାପାଖି କେତେ କମ୍ପ୍ରେସର ଅଛି ସର୍ତ୍ତ ଜେନାରେ? ଏବେ ଯାହା ଆମେ ଗ୍ରାଉଣ୍ଡ ଜିରୋକୁ ଆମେ ଇଏ କରିଥିଲୁ, ତ ହାରାହାରି ପାଖାପାଖି ଆମେ ଯେଉଁ ଦେଖିଲୁ ମେସିନ୍ଟା 15ଟା ମେସିନ୍ ଏବେ ଆମେ ଯାହା ଦେଖି, ମାନେ ସଡନ୍, ତା ପୂର୍ବରୁ ତ ବାହାରିଗଲେ। ମନୋଜ ସାମଲ ସେକେଣ୍ଡ, ଯିଏ ସର୍ତ୍ତ ଜେନା କ୍ୱାରି ବ୍ୟାକ୍ ସାଇଡ଼୍ରେ ଅଛି, ମନୋଜ ସାମଲ ନାଁରେ ବି ଓପିଡିଆର୍ କେସ୍ ଅଛି। ଓପିଡିଆର୍ କେସ୍ ହେଲେ କେଉଁ ଲିଜ୍ ହୋଲ୍ଡରକୁ ଫେର୍ ଥରେ ଦିଆଯାଏନି କି ଲିଜ୍ ପରମିସନ୍ କି ଫେର୍ ଥରେ ସେ ଅପରେଟ୍ କରନ୍ତୁ। କିନ୍ତୁ କାହିଁକି ଏଥିରେ ଏସବୁ ଜିନିଷ କରାହେଉଛି? ପ୍ରଶାସନ ଏତେ ଲେଟର୍ ପ୍ରଡ୍ୟୁସ୍ କରିସାରିଲା ପରେ ବି କାହିଁକି ଡିଡିଏମ୍ ଚୁପ୍? କାହିଁକି କଲେକ୍ଟର କିଛି ଆକ୍ସନ୍ ନେଉନାହାନ୍ତି? କାହିଁକି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ କିଛି ଆକ୍ସନ୍ ନେଉନାହାନ୍ତି? ଆଜି ଏତେ ସବୁ ଇନସିଡେଣ୍ଟ ହେଲା ପରେ ଯାଇକି ପୁଲିସ ଆସିଛନ୍ତି ଏଇ ଜିନିଷଟା ସିଜ୍ କରିବା ପାଇଁ। ନୋ ଡାଉଟ୍, ଧର୍ମଶାଳା ଆଇଆଇସି ତ ଏବେ ନ୍ୟୁ ଜଏନ୍, ନୂଆ ଜଏନ୍ କରିଛନ୍ତି। ତ ଏସବୁ ଜିନିଷ ଆଗରୁ ଯେଉଁମାନେ ଥିଲେ, କାହିଁକି ତାଙ୍କୁ ଦେଖାଯାଉନଥିଲା? କାହିଁକି ଏତେ ବାର ଚାପ ସୃଷ୍ଟି ହେଇସାରିଲା ପରେ ବି ବନ୍ଦ କରୁନଥିଲା? ତ ଏଇ ଜିନିଷଟାକୁ ଆଗାମୀ ଦିନରେ ନ ହଉ, କାହିଁକି ଯେହେତୁ ଗଭର୍ଣ୍ଣମେଣ୍ଟ ଇଲିଗାଲ ଜିନିଷକୁ ପ୍ରଶ୍ରୟ ଦିଏନି ଆଣ୍ଡ ଆଗାମୀ ଦିନରେ ଯେଉଁଠି ବି ଇଲିଗାଲ ଜିନିଷ ହେବ, ସେଟାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବ।
ସ୍ଥାନୀୟ ଲୋକଙ୍କ ଦାବି, ଖନନ ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ପ୍ରଦୂଷଣ ବଢ଼ୁଛି। ତେଣୁ ତୁରନ୍ତ ଏହି ଖନନ ବନ୍ଦ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ଯାଜପୁର ଖଣି ଅଧିକାରୀ ସଫେଇ ଦେଇ କହିଛନ୍ତି ଯେ 25 ମାର୍ଚ୍ଚ ପର୍ଯ୍ୟନ୍ତ ଖଣି ଉତ୍ତୋଳନ ଅବଧି ଅଛି, କିନ୍ତୁ ପରିବେଶ ମଞ୍ଜୁରୀ ନାହିଁ। ଯାଜପୁର ବ୍ୟୁରୋ ଚିଫ୍ ଆଦିତ୍ୟ ମାଉନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।